ଯେତିକି ପାଉଡର ଥିଲା ସବୁ ମୁହଁରେ ନଗେଇ ପକେଇଲି। ଇ ବୋପା ମା, କି ମୁହଁ ତାର! ଦେଖ ଦେଖ, ତାକୁ ଦେଖ, ସେ କେମିତି ହଉଛି। ଖାଲି ଦିନ ରାତି ମୁଣ୍ଡଟା କୁଣ୍ଡେଇକିରି ଗୋଟେ ପାନିଆ, ଗୋଟେ ପାଉଡର ଡବା, 2 ଦିନ ଛଡ଼ା ଗୋଟେ ପାଉଡର ଡବା। ସାବୁନ ନଗଉନି ଆ ଦେହରେ। ସାବୁନ ନଗଉନି। ତୁ ତ କାମ କରିଦଉ, ସବୁ ବିନ୍ଧାଣି ଯାକ ପଳେଇବେ ଛୁଟିରେ। ଆଉ କାଢେ ସେଟା। ସିମେଣ୍ଟ, ବାଲି, ପାଣି ସବୁ ଧରିକିରି ଆଇକିରି।
ମୋ ପାଇଁ ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭାଇନାର ଟିକେ ଗୋଡ଼ ଭଲ ନାହିଁ, ସେଥିପାଇଁ ବ୍ରହ୍ମପୁର ଯାଉଛୁ ଭାଇନାର ମୋର। ଆଉ ଆଜି ତ ଜୋର ଖରା ହେଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ରେ କ'ଣ କ'ଣ ଆଗକୁ ହେଉଛି।
ଏଇଟା ଏବେ ତିଆରି କରିଦେଲେଣି ନାଇଁ କି? ଆଗରୁ ହେଇନଥିଲା ନା? ଖାଲି ଆଗରୁ ହେଇନଥିଲା। ଗେଟ୍ଟା ଥିଲା ଯେ, କିନ୍ତୁ ଏମିତି ହେଇନଥିଲା।
ତ ଆମେ ଆସି ବ୍ରହ୍ମପୁରରେ ପହଞ୍ଚିଗଲୁ ଭାଇନାର ମୋର। ଆଉ ଦେଖନ୍ତୁ କେତେ ଜୋର ଖରା ହେଉଛି ଯେ କହିବାକୁ ନାହିଁ। ଆଉ ମେଡ଼ିକାଲରେ ଆସିଛୁ। ଭାଇନାର ଗୋଡ଼, ମାନେ ଗୋଡ଼ଟା ଝିମା ଦେଉଛି, କାଟୁଛି, ଜମା ଚାଲିପାରୁନି ଭାଇନା। ଆଉ ଦେଖେଇବାକୁ ଆସିଛୁ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି, ଭାଇନା କ'ଣ କହୁଛନ୍ତି ଡକ୍ଟର, ମୁଁ ଆପଣମାନଙ୍କୁ କହୁଛି। ଦେଖିବା ଉପରକୁ ଯିବାକୁ। ମେଡ଼ିକାଲରୁ ଆସିକି ହୋଟେଲରେ ଆସିଛୁ ଖାଇବାକୁ ଭାଇନାର ମୋର। କାମ ସରିଲା, ପୁଣି ଏବେ ଘରକୁ ଯିବାକୁ ବାହାରିଲୁ। ଚାଲନ୍ତୁ ଯିବା। ଖରାରେ ତ ପୁରା ମୁଣ୍ଡ ପାଗଳା ହେଇଗଲାଣି।
ଖରାକୁ ତ ଘରୁ।
ରାକ୍ଷୀ ପାଇଁ, ରାକ୍ଷୀର ଜିନିଆର, ଲକ୍ଷ୍ମୀର ସିନ୍ଦିଆର। ଆଉ କାହ୍ନା ପାଇଁ ଆଣିଛି ପେନ୍। ବିଗ୍ ବଜାର ସେଠି ଥିଲା ତ ସେଇଠୁ ସାମାନ, ବେଶୀ ସାମାନ ନାହିଁ। ତା ପାଇଁ ପ୍ୟାଣ୍ଟ, ଆ ପାଇଁ ସାର୍ଟ ଦୁଇଟା ଆଙ୍କେ ଦୁଇ ଜଣ ପାଇଁ। ସେଟା କ'ଣ ଜାଣିଛ ନା? ବିଗ୍ ବଜାର ନାଇଁ କି? ହଁ, ଲେଖା ହେଇଛି ସେଠି। ଆଉ ଚିନି ଆମ୍ବ ଆଣା ହେଇଛି, ମୁନିଗା ଆଉ ଜହ୍ନି ମଞ୍ଜି, କାକୁଡ଼ି ମଞ୍ଜି। ଏଇଟା କ'ଣ? ଏଇଟା ସବୁ ଚିପ୍ସ। ସୁନ୍ଦର ଦଉଛି ନା? ଏବେ ନଗଉ ନା ପଛେ ନଗଉ? ନଗେଇବ, ମୁଣ୍ଡ କୁଣ୍ଡେଇବ, ପୋଛା ପୋଛି ହେତା ନଗତା। ବଢ଼ିଆ। ତୁ ଖାଇସାରେ। ସମସ୍ତେ କହିଲେ, ସମସ୍ତେ ଦେଖ, ମୋ ମମି ଡ୍ରେସ୍ ଆଣିଦେଇଛି।
ସମସ୍ତେ ଦେଖ, ମୋ ମମି ଡ୍ରେସ୍ ଆଣିଦେଇଛି।
ମୋ ଡ୍ରେସଟା।
ପାଇଁ, ମୋ ଭାଇ ପାଇଁ, ମୋ ପାଇଁ।
ଦିଦି ପାଇଁ, ମୋ ଭାଇ ପାଇଁ।
ଆମ ପାଇଁ।
ଆମ ପାଇଁ।
ତ ହାପି ବାର୍ଥଡେ କହିଲୁ।
Happy birthday.
Happy birthday, thank you, thank you. ତ ଫ୍ରେଣ୍ଡସ୍, ରୋଷେଇ ଚାଲିଛି। ଆଉ ଇଆ ଆଜି ହେଉଛି ରବିବାର, ସେଥିପାଇଁ ଚିକେନ୍ ଆଜି କରାହେଇଛି। କାଲି ତ ସୋମବାର ଉପବାସ। ଆଉ ଭାତ ଡାଲି ସବୁ। କାହ୍ନାକୁ ଦେଖନ୍ତୁ, ଫ୍ରିଜରେ ଅଣ୍ଡାଳୁଛି, କ'ଣ ଖାଇବ। ଫ୍ରେଣ୍ଡ, ସମସ୍ତେ ଦେଖିଲେ, ଭାଇନାର ମୋର ଯାଇଥିଲୁ ବ୍ରହ୍ମପୁର। ଆଉ ଭାଇନାର ସେ ଗୋଡ଼ଟା ଝିମା ଧରିଦେଲା ତ ସେଇଥିପାଇଁ ଆଉ ସେ ଟିକେ ଚଳିପାରିଲେନି, କିଛି ନାହିଁ। ଆଉ ଦିନ ରାତି ଡ୍ୟୁଟି କରି କରି ସେ ଗୋଡ଼ ପୁରା ଫ୍ରାକ୍ଚର୍ ହେଲା ପରି ଟିକେ ଝିମା ଧରିଦେଇଛି। ସେଇଥିପାଇଁ ଭାଇନାର ମୋର ବ୍ରହ୍ମପୁର ଯାଉଥିଲୁ। ମୁଁ ଆପଣମାନଙ୍କୁ ଦେଖିଲି, ଏତେ ଜୋର ଖରା ଯେ ଆଉ ଖରାରେ ଆଜି ମାନେ ଝୋଳ ବାହାରି ପଡ଼ିଛି ଆଜି ହେଲା। ଭାଇନାର ମୋର ଦୁଇ ଜଣ ଯାର। ତ ଏବେ ଭାଇନା ସେ ଯାଇଛନ୍ତି, ରୋଷେଇ ସରିଲା। ଆଉ କାଲି ହେଉଛି ସୋମବାର, ସେଥିପାଇଁ ଘର ସବୁ ସଫା କରୁଛି। ଦେଖନ୍ତୁ, ଇଏ ପୋଛିବା ପାଇଁ ସବୁ ଥୁଆ ହେଇଛି। ପୁରା ଘର କ୍ଲିନିଂ କରିକିରି ସଫାସୁତୁରା ରହୁଛି। ପୁଣି କାଲି ସୋମବାର, ସକାଳୁ ଉଠିଲେ ପୁଣି ମନ୍ଦିରରେ ଯିବେ। ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ, ପୁଣି ଭିଡ଼ିଓରେ ମୁଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବେଶୀ ନ ହଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ତ ଜୀବନରେ ଚାଲିଛି ସବୁ, ମାନେ ସୁଖ ଦୁଃଖ ସବୁ ଏମିତି ଚାଲିଛି। ତ 8ଟା ହେଇଗଲାଣି, ପୁଣି ସବୁ ସଫାସୁତୁରା କରିକି, ରୋଷେଇ ସରିଲାଣି, ସବୁ ସଫାସୁତୁରା ହେବ। ସରିଲା ପରେ ପୁଣି ଆଉ ସକାଳୁ ଉଠିବି। ପୁଣି ମୁଁ ଆପଣମାନଙ୍କୁ ଆଉ କାଲି ସକାଳେ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଆଜି ଏତେ ଖରା ଯେ ଆଉ କଥା ବି ମାନେ କହିବାକୁ ଇଚ୍ଛା ହେଉନି। ଆଉ ଆଜି ଖାଇକିରି ଶୋଇପଡ଼ିଲା ପରେ ଆଉ ସେଜୁରୁ ଆଉ ଆଜି ଉଠି ହେବନି, ଏତେ ଜୋର ଖରା। ଆଉ ଭାଇନାର ମୋର ମଧ୍ୟ ଗଲୁ, ଘଣ୍ଟେ 12ଟା ଅଧେ ଘଣ୍ଟେ ହେଲାଣି, ହୋଟେଲରେ ଖାଇଲୁ, ଖାଇକିରି ଆସିଲୁ। ମୁଁ ଆପଣମାନଙ୍କୁ ଦେଖେଇଛି, ମାନେ ବେଶୀ ନାହିଁ ତ ଅଳ୍ପ ଟିକେ। ସେତେବେଳେ ଖରାକୁ ଆଉ କିଛି ଭଲ ଲାଗୁନି। ମୁଁ ଖାଲି ମାନେ ଭାଇନାର ମୋର ଯାଇଥିଲୁ ବୋଲି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ନନ୍ଦନ ହୋଟେଲକୁ ଯାଇଥିଲୁ, ସେଠି ଖାଇଲୁ, ଖାଇକିରି ପୁଣି ଆସିଲୁ। ଆଉ ଆସିଲା ପରେ ତ ଆଜି କାହ୍ନା ଲକ୍ଷ୍ମୀ କହିବାକୁ ନାହିଁ ଯେ ତମେ ଗଲ ଆମକୁ ନେଲନି। ତ ଆମେ ସବୁ ମେଡ଼ିକାଲ ଯାଉଥିଲୁ ନା, ସେଇଥିପାଇଁ ଆଉ ତାଙ୍କୁ ନେଲୁନି ପିଲାମାନଙ୍କୁ। ଆଉ ଥରେ କେତେବେଳେ ଗଲା ପରେ ତାଙ୍କୁ ନେବୁ। ତ ଆଜି ହେଉଛି ମୋର ବର୍ଥଡ଼େ, ସେଥିପାଇଁ ଭାଇନା କେକ୍ ଆଣିକି କହିଲେ, ମୁଁ ଆଗ ମନା କଲି, ନାଇଁ ନାଇଁ, କେକ୍ ଆଣନି, ଆଉ ସନ୍ଧ୍ୟା ହେଲାଣି, ଆଉ କେକ୍ କ'ଣ କାଟିବା, ଥାଉ। ଏମିତିରେ ତ ଜୀବନଟା ସୁଖ ଦୁଃଖରେ ପଳେଇଲାଣି, ଆଉ ଆମେ ତ କ'ଣ କେକ୍ କାଟିବାକୁ ଆଉ ଅଛି କି? ଆଉ ପିଲାମାନଙ୍କ ଖୁସିରେ ଆମ ଖୁସି। ଏବେ ତ ପୁଣି ଆଉଥରେ କାହ୍ନାର ଲକ୍ଷ୍ମୀର ଜନ୍ମଦିନ ଆସିବ, ଆଉ ସେଇଥିରେ କେକ୍ କଟା ହେବ। ଆଉ କ'ଣ କେକ୍ କାଟିବା ହେଲେ ମୁଁ ମନା କଲି, ସେଇଥିପାଇଁ ରହିଗଲୁ। ତ ସମସ୍ତଙ୍କୁ କହୁଛି, ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ। ସେ 10ଟା କି 11ଟା ନ ଦିଅନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଲେଖିକିରି କୁହନ୍ତୁ। ଏତିକି ତ ମୁଁ ସବୁଦିନ ଆପଣମାନଙ୍କୁ କହୁଛି ହେଲା। ତ ଆଜିର ଭିଡ଼ିଓଟି ଏଇଠି ଦି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।